ସୁଦୂର ବେଙ୍ଗାଲୁରୁର ଏକ କମ୍ପାନୀରେ କାର୍ଯ୍ୟରତ ଓଡ଼ିଶାର ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ପୁଖୁରିଆ ଗ୍ରାମର ସୁଭାଷ ଚନ୍ଦ୍ର ପାତ୍ର ଓ ଗୁରୁତର ଜଣକ ହେଲେ ଯଶୀପୁର ବ୍ଲକ ଇଟାମୁଣ୍ଡି ଗ୍ରାମର ରମାକାନ୍ତ ପାତ୍ର। ବାପାଙ୍କ ଦେହାନ୍ତ ପରେ ପରିବାରର ସମସ୍ତ ବୋଝ ସୁଭାଷଙ୍କ ଉପରେ ପଡ଼ିଥିଲା। ଘରେ ମା ସୁଲୋଚନା, ସ୍ତ୍ରୀ ସବିତା ଓ ସାନ ଭାଇ କ୍ଷୀର ରହୁଥିବା ବେଳେ ଏକମାତ୍ର ରୋଜଗାରିଆ ପୁଅ ଥିଲେ ସୁଭାଷ। ଦୀର୍ଘ 8 ବର୍ଷ ଧରି ସେ ବେଙ୍ଗାଲୁରୁରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ବେଙ୍ଗାଲୁରୁର ୱାଇଲଫିଲ୍ଡ ସ୍ଥିତ ହୋଲିସୋଲ ଲଜିଷ୍ଟିକ୍ କମ୍ପାନୀରେ କାମ କରୁଥିବା ବେଳେ ଏକ ରେକ୍ ହଠାତ୍ ସୁଭାଷଙ୍କ ଉପରେ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁର ଖବର ଗ୍ରାମରେ ପହଞ୍ଚିବା ପରେ ପରିବାର ତଥା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଶବ ପରିବାର ନିକଟରେ ପହଞ୍ଚି ପାରିନଥିବାରୁ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ସୁଭାଷଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଥିବାରୁ କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ଓ ସରକାରୀ ସାହାଯ୍ୟ ପରିବାର ଲୋକମାନେ ଦାବି କରିଛନ୍ତି। ସେହିପରି ଗୁରୁତର ଥିବା ଯଶୀପୁର ଇଟାମୁଣ୍ଡିର ରମାକାନ୍ତଙ୍କ ପରିବାର ପକ୍ଷରୁ ମଧ୍ୟ କ୍ଷତିପୂରଣ ଦାବି କରାଯାଇଥିବା ଜଣାପଡ଼ିଛି।